ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ +3 ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ଫିଜିକ୍ସ ଅନର୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା। That is your କ'ଣ ପିଲେ, କାଇନେଟିକ୍ ଏନର୍ଜି ଆଉ ପୋଟେନ୍ସିଆଲ ଏନର୍ଜି ବିଷୟରେ ପଢ଼ିବା। କାହାର? SHM ର ଯୋଉ କ'ଣ ଅଛି, ସିମ୍ପଲ ହାରମୋନିକ୍ ମୋସନର ଆମେ ଦେଖିବା କାଇନେଟିକ୍ ଏନର୍ଜିର ଏକ୍ସପ୍ରେସନ୍ କ'ଣ, ତାର ପୋଟେନ୍ସିଆଲ ଏନର୍ଜିର ଏକ୍ସପ୍ରେସନ୍ କ'ଣ, ତାପରେ ଆମେ ଦେଖିବା ଯୋଉ ଟୋଟାଲ ଏନର୍ଜିର ଏକ୍ସପ୍ରେସନ୍ କ'ଣ। ବୁଝିପାରିଲ ପିଲେ? ତ ୟା ପୂର୍ବରୁ ମୁଁ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4, ପାର୍ଟ 5 ଯାଏ ସବୁ ଜିନିଷ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି କି ତୁମର କ'ଣ ସିମ୍ପଲ ହାରମୋନିକ୍ ମୋସନ କାହାକୁ କୁହାଯାଏ, ତାର ମ୍ୟାଥମେଟିକାଲ ଡେରିଭେସନ୍ କ'ଣ, ତାକୁ ମଧ୍ୟ ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି। ତାର ଆମ୍ପ୍ଲିଚ୍ୟୁଡ୍ କାହାକୁ କୁହାଯାଏ, ଫ୍ରିକ୍ୱେନ୍ସି କାହାକୁ କୁହାଯାଏ, ତାର ଭେଲୋସିଟି ରହିଲା, ଆକ୍ସେଲରେସନ୍ ରହିଲା, ସବୁ ଜିନିଷ ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି, ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ କହୁଛି ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମେ ଫୁଲ୍ କୋର୍ସ ଭିଡ଼ିଓ ତୁମେ ଅନଲାଇନ୍ ମାଧ୍ୟମରେ ଆମ ଚ୍ୟାନେଲରେ ସବୁ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ହେଲା। ତୁମକୁ ଆଉ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବନି, ଏତିକି ତୁମକୁ 100% ଗ୍ୟାରେଣ୍ଟି ଦେଇ କହୁଛି, ହେଲା। ତୁମକୁ ଟଙ୍କାଟେ ବି ବାହାରେ କିଛି ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସବୁ ଜିନିଷ ଆମ ଚ୍ୟାନେଲ ମାଧ୍ୟମରେ ସବୁ ପ୍ରୋଭାଇଡ଼ ହେବ। ତୁମର ଡିଟେଲ୍ସରେ ନୋଟ୍ସ ରହିବ, ଭିଡ଼ିଓଜ୍ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ। ଯାହା ବି ତୁମକୁ ସିଲେକ୍ସନ୍ କୋଶ୍ଚିନ୍ ଦେବି, ତା ଭିତରୁ ତୁମ ଏକ୍ଜାମରେ ତୁମର ନିହାତି ରୂପରେ ଆସିବ, ବୁଝିପାରିଲ? ତ ଫଟାଫଟ ଦେଖ ପିଲେ, ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ ଟୋଟାଲ ଫାର୍ଷ୍ଟ ସେମିଷ୍ଟାରକୁ 500 ରୁପିସ୍ ନିଆଯାଉଛି, ବୁଝିପାରିଲ ପିଲେ? ଟୋଟାଲ 5 ସେମିଷ୍ଟାର ତୁମର ଯାହା ଯାହା ପେପର ଅଛି, ତୁମର କୋର୍ 1, କୋର୍ 2 ଯେଉଁ ଅନର୍ସ ପେପର ଅଛି, ତାପରେ ଜି ପେପର, ତ ଯେଉଁମାନଙ୍କର ଫିଜିକ୍ସ ଜି ଅଛି ତା ପେପର ମଧ୍ୟ ପଢ଼ା ହେଉଛି, ତୁମର EVS paper ମଧ୍ୟ ପ୍ରୋଭାଇଡ଼ କରାହେଉଛି, ତାର ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରାହେଉଛି, ବୁଝିପାରିଲ ପିଲେ? ତ ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା ସବୁ ଜିନିଷ ତୁମେ ଦେଖିପାରିବ ଆରାମସେ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ତ ଦେଖ ପିଲେ, ତ କ'ଣ କହିଛି, ଆମେ ଫାର୍ଷ୍ଟ ଦେଖିବା ଆମେ କାଇନେଟିକ୍ ଏନର୍ଜି। ତ ଦେଖ ପିଲେ, ଯେତେବେଳେ କ'ଣ ଥାଏ, ଗୋଟେ ଭାବିନିଅ ଗୋଟେ କ'ଣ ଅଛି, ତମର ବଡି ଅଛି, ହେଲା, ଗୋଟେ ବଡି ଅଛି ଭାବିନିଅ, ହେଲା। ଇଏ ରହିଲା ଭାବିନିଅ ମିନ୍ ପୋଜିସନ୍, ତ x is equal to 0, ଆଉ x is equal to ଭାବିନିଅ ଏଟାକୁ a କହୁଛି, ଏଇଟା x is equal to ତମର ମାଇନସ୍ a କହୁଛି, ହେଲା। ତ ଅବଜେକ୍ଟ ଗୋଟେ କିମ୍ବା ଗୋଟେ ପାର୍ଟିକଲ ଯେତେବେଳେ କ'ଣ ଥାଏ, ତୁମର ସିମ୍ପଲ ହାରମୋନିକ୍ ମୋସନରେ ଥାଏ, କୋଉ ପିଲେ? ତୁମର ସିମ୍ପଲ ହାରମୋନିକ୍ ମୋସନ। ତ ତା ପାଖରେ ଦୁଇ ପ୍ରକାର ଏନର୍ଜି ଥାଏ, ଗୋଟେ ହେଲା କାଇନେଟିକ୍ ଏନର୍ଜି, ଗୋଟେ ହେଲା ପିଲେ ପୋଟେନ୍ସିଆଲ ଏନର୍ଜି। କ'ଣ ପିଲେ? ଗୋଟେ କାଇନେଟିକ୍ ଏନର୍ଜି, ଗୋଟେ ହେଲା ତୁମର ପୋଟେନ୍ସିଆଲ ଏନର୍ଜି, ହେଲା। ତ ଦୁଇ ପ୍ରକାର ଏନର୍ଜି ତା ପାଖରେ ଥାଏ, ହେଲା। ତ ଫାର୍ଷ୍ଟ ଦେଖ, ଦେଖିବା ଆମର କାଇନେଟିକ୍ ଏନର୍ଜି, ହେଲା। ଏବେ କାଇନେଟିକ୍ ଏନର୍ଜିର ଫର୍ମୁଲା କ'ଣ ପିଲେ ତୁମେ ଆମର ଜାଣିଛ, KE is equal to ପିଲେ ହାଫ୍ mv square। କ'ଣ? ହାଫ୍ mv square, ଠିକ୍ ଅଛି। ଚલો, କ'ଣ କହିଛି? For a particle in SHM, ତ ଗୋଟେ ପାର୍ଟିକଲ କ'ଣ ଅଛି, ସିମ୍ପଲ ହାରମୋନିକ୍ ମୋସନରେ ଅଛି, the kinetic energy is given by half mv square, KE is equal to half mv square, ହେଲା। ଆଉ v କ'ଣ ତୁମର ଭେଲୋସିଟି, ତ v ଆମେ ଜାଣିଛୁ କେତେ ପିଲେ, ଓମେଗା। ପ୍ରିଭିୟସ୍ କ୍ଲାସରେ ଆମେ ଭେଲୋସିଟି ଆଉ ଆକ୍ସେଲରେସନ୍ ପଢ଼ିଥିଲୁ। ତ v କ'ଣ ପିଲେ ତୁମର velocity, v is equal to omega a square minus a square root under, ଠିକ୍ ଅଛି। ତାହେଲେ ଆମେ ଆରାମସେ ତାକୁ ଲେଖିପାରିବା। କ'ଣ ଲେଖିପାରିବା ପିଲେ ଦେଖ, ତ ହାଫ୍ କୁ ହାଫ୍ ଲେଖ, m v square, v କେତେ ପିଲେ? V ହେଉଛି ତୁମର omega a square minus a square ର ରୁଟ୍ ଅଣ୍ଡର, ହେଲା। ତ ୟାର ଆମେ କ'ଣ କରିବା? ତାର ସ୍କୋୟାର କରିବା। ତାର କ'ଣ କରିବା ପିଲେ? ସ୍କୋୟାର କରିବା, ହେଲା। ତ ଦେଖ, କରାହେଇଛି ତାର ସ୍କୋୟାର, ହେଲା। ତ ତାହେଲେ ସ୍କୋୟାର କଲେ କେତେ ହେଉଛି ପିଲେ? କ'ଣ ମିଳୁଛି ଆମକୁ? 1/2 m omega ଉପରେ ସ୍କୋୟାର, ଆଉ ୟାର ସ୍କୋୟାର ରୁଟ୍ ଓଭର କଟିଯିବ, ତ a square minus a square ରହିବ, ହେଲା। ତ half m omega square a square minus a square by 2। ତ କ'ଣ ଲେଖିପାରିବ ପିଲେ? Kinetic energy half m omega square a square minus a square, ଠିକ୍ ଅଛି। ଇଏ ହେଲା ତୁମର କାଇନେଟିକ୍ ଏନର୍ଜି, ହେଲା। ଇଏ ହେଲା ତୁମର କ'ଣ ପିଲେ? Kinetic energy of the particle in SHM, ହେଲା। ଏବେ ଦେଖ, କିଛି କିଛି ତାର କଣ୍ଡିସନ ସବୁ ଦେଖିବା, ହେଲା। ଚାଲ ପିଲେ, ହେଲା। ନେକ୍ସଟ ଦେଖ, ଆମର କ'ଣ ମିଳିଲା? ଇକ୍ୱେସନ କ'ଣ ମିଳିଲା ପିଲେ କାଇନେଟିକ୍ ଏନର୍ଜିର? KE is equal to କେତେ ମିଳିଲା ଆମକୁ? KE is equal to half m omega square a square minus x square, ଏତିକି ମିଳିଲା। ଏବେ ଦେଖ, ଏବେ ଦେଖିବା ଆମର ମିନ୍ ପୋଜିସନ when not କ'ଣ କହନ୍ତି ମିନ୍ ପୋଜିସନ, ଯେତେବେଳେ ପାର୍ଟିକଲଟା କ'ଣ ଅଛି, ମିନ୍ ପୋଜିସନରେ ଅଛି। କ'ଣ ଅଛି ପାର୍ଟିକଲଟା? ମିନ୍ ପୋଜିସନ। ତ ମିନ୍ ପୋଜିସନ ମିନ୍ସ ଏଇଟା ଭାବିନିଅ, ଏଟା କହୁଛି x is equal to 0, ଏଟା ହେଉଛି ମିନ୍ ପୋଜିସନ, ଏଟା x is equal to a, ଏଟା ହେଉଛି x is equal to minus a, ଏଟା ହେଉଛି ତୁମର ଏକ୍ସଟ୍ରିମ୍ ପୋଜିସନ, ଏଟା ହେଉଛି ତୁମର ମିନ୍ ପୋଜିସନ। ତ ମିନ୍ ପୋଜିସନରେ x ର ଭ୍ୟାଲୁ କେତେ? 0, ହେଲା। ତାହେଲେ 1/2 m, ହେଲା, କେତେ ହେଉଛି ପିଲେ ତୁମର? M omega square a square minus x ଜାଗାରେ କ'ଣ ପୁଟ୍ କରିବି? 0 ପୁଟ୍ କରିବି, କାହିଁ ମିନ୍ ପୋଜିସନରେ x ର ଭ୍ୟାଲୁ 0। ତାହେଲେ କେତେ ହେଉଛି? 1/2 m omega square ଆଉ a square, ହେଲା। ତ 1/2, ତ କାଇନେଟିକ୍ ଏନର୍ଜି କେତେ ପିଲେ? 1/2 m କେତେ ପିଲେ? Half m omega square a square। ଏଟାକୁ କ'ଣ କହିପାରିବା? ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜି। କ'ଣ ପିଲେ ତମର ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜି, ହେଲା। ତ ଯୋଉ ଟାଇମରେ ପାର୍ଟିକଲ ତୁମର କୋଉଠି ଥାଏ ପିଲେ, ତୁମର ମିନ୍ ପୋଜିସନ ଥାଏ, ସେଇଠି ତୁମର କ'ଣ ହୁଏ? ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜି। କ'ଣ ପିଲେ ତୁମର ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜି, ହେଲା। ନେକ୍ସଟ ଦେଖିବା ଏବେ ଏକ୍ସଟ୍ରିମ୍ କଣ୍ଡିସନରେ କ'ଣ ହୁଏ। ଏକ୍ସଟ୍ରିମ୍ ପୋଜିସନ ମତଲବ ଆଇଦର ପାର୍ଟିକଲ ତୁମର ଏଇଠି ଥିବ, ନହେଲେ ପାର୍ଟିକଲ ଏଇଠି ଥିବ। ଯଦି ପାର୍ଟିକଲ ଆଇଦର ଏଇଠି ଅଛି କିମ୍ବା ଏଇଠି ଅଛି, ତାହେଲେ ତାର କାଇନେଟିକ୍ ଏନର୍ଜି କେତେ ଅଛି, ହେଲା। ତ ଦେଖ ପିଲେ, ତୁମର ସିମ୍ପଲି ଯଦି ବୁଝିବାକୁ ଚେଷ୍ଟା କରୁଛି, ହେଲା।
ତୁମେ ଗୋଟେ ପେଣ୍ଡୁଲମକୁ ନେଉଛ, ହେଲା। ପେଣ୍ଡୁଲମ ଯେତେବେଳେ ଇଆଡ଼େ ଯାଉଛି ତ ଉପରକୁ ଯାଉଛି, ରହିଯାଉଛି, ତାପରେ ପୁଣି ଆସୁଛି, ହେଲା, ପୁଣି ଉପରକୁ ଯାଉଛି, ପୁଣି ଆସୁଛି, ପୁଣି ଉପରକୁ ଯାଉଛି, ପୁଣି ଆସୁଛି। ତ ଏଇ ଟାଇପ୍ର କ'ଣ ହେଉଛି? ଏଇ ଟାଇପ୍ର ରୋଟେଟ୍ ହେଉଛି। ଏଇ ଟାଇପ୍ର କ'ଣ ହେଉଛି ତୁମର ପେଣ୍ଡୁଲମ ତ ଥାଏ, ହେଲା। ତ ଯେତେବେଳେ ସେ ଉପରକୁ ଯାଏ, ଉପରକୁ ଗଲା, ସବୁଠୁ ମ୍ୟାକ୍ସିମମ୍ ଉପରକୁ ଗଲା, ତ ସେଇଠି କ'ଣ ହୁଏ ତୁମର? ସେଇଠି କ'ଣ ହେଇଛି ତାର ଅଟକି ଯାଏ, ସେଇଠି ଅଟକି ଯାଏ, ତାପରେ ତଳକୁ ପଳେଇ ଆସେ। ଯେଉଁ ଟାଇମ୍ରେ କ'ଣ ହୁଏ, ଏଇ କ'ଣ ମିନ୍ ପୋଜିସନକୁ ଆସେ, ତ ମିନ୍ ପୋଜିସନରୁ ବହୁତ ସ୍ପିଡ଼ରେ ଉପରକୁ ଯାଏ। ତ ମିନ୍ ପୋଜିସନରେ ଯେତେବେଳେ ଥାଏ ତାର କାଇନେଟିକ୍ ଏନର୍ଜି ସବୁଠୁ ଅଧିକା ଥାଏ, ବୁଝିପାରିଲ? ଏବେ ଆମେ ଦେଖିବା ଏକ୍ସଟ୍ରିମ୍ ପୋଜିସନରେ କ'ଣ ହେଉଛି। ତ ଏକ୍ସଟ୍ରିମ୍ ପୋଜିସନରେ କ'ଣ ପିଲେ ତୁମର ଏକ୍ସର ଭ୍ୟାଲୁ କେତେ? ଏ। ଏକ୍ସର ଭ୍ୟାଲୁ କେତେ? ଏ, ଠିକ୍ ଅଛି। ତ ଆମେ ଏକ୍ସ ଜାଗାରେ ଏବେ କ'ଣ ପୁଟ୍ କରିବା? ଏ ପୁଟ୍ କରିବା, ହେଲା। ଏ ପୁଟ୍ କର ନହେଲେ ମାଇନସ୍ ଏ ପୁଟ୍ କର, ଯାହା ବି ପୁଟ୍ କରିପାରିବ। ଆଇଦର ଏକ୍ସ ଏ ପୁଟ୍ କର ନହେଲେ ମାଇନସ୍ ଏ ପୁଟ୍ କର, ଯାହା ବି ପୁଟ୍ କର ତାର କ'ଣ ହେଇଯିବ? ସ୍କୋୟାର ହେଇଯିବ। ତ ଏ ସ୍କୋୟାର ମାଇନସ୍ ଏ ସ୍କୋୟାର କ'ଣ ହେଇଯିବ? ପୁରା ଜିରୋ। ତାହେଲେ କେତେ ହେଇଯିବ କାଇନେଟିକ୍ ଏନର୍ଜି କେତେ ପିଲେ? ଜିରୋ। କାଇନେଟିକ୍ ଏନର୍ଜି କେତେ? ଜିରୋ, ହେଲା। ତାହେଲେ ଏକ୍ସଟ୍ରିମ୍ ପୋଜିସନରେ କାଇନେଟିକ୍ ଏନର୍ଜି ଜିରୋ, ହେଲା। ତାହେଲେ ତୁମେ ଦେଖିପାରୁଥିବ, but at extreme position x is equal to କେତେ? ଆଇଦର ପ୍ଲସ୍ ଏ ନହେଲେ ମାଇନସ୍ ଏ। ତ ଏକ୍ସ ଜାଗାରେ ଏ ର ଭ୍ୟାଲୁ ପୁଟ୍, ଏକ୍ସ ଜାଗାରେ ଭ୍ୟାଲୁ ପୁଟ୍ କରିଦିଅ, ତ କାଇନେଟିକ୍ ଏନର୍ଜି କେତେ ଆସିବ? ଜିରୋ ଆସିବ, ହେଲା। ତାହେଲେ ତୁମେ କ୍ଲିୟରଲି ବୁଝିଗଲ, ଯଦି ଗୋଟେ ପାର୍ଟିକଲ ତୁମର କ'ଣ ଅଛି, ସିମ୍ପଲ ହାରମୋନିକ ମୋସନରେ ଅଛି, ତା ବୁଝିପାରିଲ, ଯଦି ସିମ୍ପଲ ହାରମୋନିକ ମୋସନରେ ଅଛି ତାହେଲେ ତାର କାଇନେଟିକ୍ ଏନର୍ଜି ଫର୍ମୁଲା କ'ଣ କେତେ ପିଲେ ତୁମର kinetic energy formula K is equal to କେତେ? Half m omega square a square minus x square. Clear? କିଛି ଅସୁବିଧା ନାହିଁ। କେତେ ମିଳିଲା? Half m omega square a square minus x square. ଯଦି ସେ ପାର୍ଟିକଲଟା କ'ଣ ଅଛି, ସିମ୍ପଲ ହାରମୋନିକ ମୋସନ କଲାବେଳେ ମିନ୍ ପୋଜିସନରେ ଅଛି, ମିନ୍ ପୋଜିସନରେ ଏକ୍ସର ଭ୍ୟାଲୁ ଜିରୋ, ତ ଏକ୍ସର ଭ୍ୟାଲୁ ଏଠି ଜିରୋ ଥୋଇଦିଅ। ଏଠି ଏକ୍ସର ଭ୍ୟାଲୁ ଜିରୋ ଥୋଇଦେଲେ ଏଇ ଏକ୍ସ ପାର୍ଟଟା ଉଡ଼ିଯିବ, ତ ରହିବ କେତେ? Half m omega square a square. Half m omega square କେତେ? Half m omega square a square. ଏଟାକୁ କହନ୍ତି ମ୍ୟାକ୍ସିମମ୍ କାଇନେଟିକ୍ ଏନର୍ଜି, ହେଲା। ସେମ୍ ସିଚୁଏସନ୍ ଯଦି ଏବେ ପାର୍ଟିକଲ କ'ଣ ଅଛି ବୋଲେ ଏକ୍ସଟ୍ରିମ୍ କଣ୍ଡିସନରେ, କ'ଣ ଏକ୍ସଟ୍ରିମ୍ ପଏଣ୍ଟରେ ଅଛି, କ'ଣ ଏକ୍ସଟ୍ରିମ୍ ପଏଣ୍ଟରେ ଅଛି କିମ୍ବା ଏକ୍ସଟ୍ରିମ୍ ପୋଜିସନରେ ଅଛି, ହେଲା। ତ ଏକ୍ସଟ୍ରିମ୍ ପୋଜିସନରେ ଏକ୍ସର ଭ୍ୟାଲୁ ଆଇଦର ଏ ହେଇପାରେ ନହେଲେ ମାଇନସ୍ ଏ ହେଇପାରେ। ତ ସେମ୍ ଜିନିଷ ପୁଟ୍ କରିଦିଅ ଏକ୍ସ ଜାଗାରେ ଆଇଦର ଏ ନହେଲେ ମାଇନସ୍ ଏ। ତ ଏ ପୁଟ୍ କର କି ମାଇନସ୍ ଏ ପୁଟ୍ କର, ଏକା କଥା, କାହିଁକି ତାର ସ୍କୋୟାର ଅଛି। କ'ଣ ଅଛି ତାର ପିଲେ? କ'ଣ ଅଛି? ସ୍କୋୟାର ଅଛି, ହେଲା। ତ ଏ ର ହୋଲ୍ ସ୍କୋୟାର ବି ତମର ଏ ସ୍କୋୟାର ହବ, ମାଇନସ୍ ଏ ର ସ୍କୋୟାର ବି ତମର ସେଇ ଏ ସ୍କୋୟାର ହିଁ ହବ, ହେଲା। ତ a square minus a square କଟି କେତେ ହେଇଯିବ? ଜିରୋ ହେଇଯିବ। ତ ମନେ ରଖିଥାଅ, ଏକ୍ସଟ୍ରିମ୍ କଣ୍ଡିସନରେ କ'ଣ ହୁଏ? Kinetic energy zero. Clear? କିଛି ଅସୁବିଧା ନାହିଁ। ଆଗକୁ ବଢ଼ିବା, ହେଲା। ନେକ୍ସଟ ଦେଖ ପିଲେ, ଇଏ ଥିଲା ତୁମର କ'ଣ? କାଇନେଟିକ୍ ଏନର୍ଜି। ଇଏ ଥିଲା କ'ଣ ପିଲେ ତୁମର? କାଇନେଟିକ୍।